ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନକଲି କୋଭିଡ ମେଡିସିନ କେଳେଙ୍କାରୀର ପୋଲିସର କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦଫାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍, ଯାହାର ଭିତରେ ଅଛନ୍ତି ମେଡିଲାର୍ଡ ମେଡିକାମେଣ୍ଟର ପରିଚାଳନା ନିର୍ଦ୍ଦେଶିକା ତଥା ମୁଖ୍ୟ କାର୍ପଟଦାର ଶିବ ଜେନାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଜେନା। 3 ଜଣଙ୍କ ଜାମିନ ଆବେଦନ ଖାରଜ ପରେ ସେମାନଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା ସୋମବାର ଜାମିନ ଆବେଦନର ଶୁଣାଣି ହେବ। 3 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଆଉ ଆବେଦନ କରିନାହିଁ ଏସଟିଏଫ୍। ସେପଟେ ଶିବ ଜେନା ଏବେ ବି ଫେରାର ଥିବାରୁ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ଏସଟିଏଫ୍। ଶିବକୁ ଆଉ ଭବିଷ୍ୟତରେ ଔଷଧ ବ୍ୟବସାୟ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ରାଜ୍ୟ ଔଷଧ ବିକ୍ରେତା ସଂଘ। ଗିରଫଦାରୀ ସହିତ ମେଡିଲାର୍ଡ ମେଡିକାମେଣ୍ଟର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯେଭଳି ଭାବରେ ସିଜ୍ କରିଛି ଏସଟିଏଫ୍। ଏହି ଆକାଉଣ୍ଟଗୁଡ଼ିକରେ ଦେଖିବା କି 50 ଲକ୍ଷ ଟଙ୍କା ଜମା ଥିବା ଏସଟିଏଫ୍ ପକ୍ଷରୁ କୁହାଯାଇଛି। ନକଲି ଔଷଧ ପ୍ରସ୍ତୁତ କରୁଥିବା company Max Relief Health Care ସହିତ ମିଶି ମେଡିଲଏଡ୍ ମେଡିକାମେଣ୍ଟର ଏହି ଔଷଧ କାରବାର ଷଡ଼ଯନ୍ତ୍ର ରଚନା କରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ।
ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାଁର ଗୋଟେ ଡୁବିୟସ୍ କମ୍ପାନୀ ଫେଭିମ୍ୟାକ୍ସ ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟିଂ କରୁଥିଲା। ଏ କମ୍ପାନୀର 2 ଜଣ ମୁଖ୍ୟ ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଅରେଷ୍ଟ କରିଛନ୍ତି। ଓଡ଼ିଶାରେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏଇ କମ୍ପାନୀ ସାଙ୍ଗରେ କନ୍ସପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍योर କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର 3 ଜଣ ଏକ୍ୟୁଜ୍ ପର୍ସନକୁ ଆଜି ଏସଟିଏଫ୍ ଅରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର ଆଉ 2 ଜଣ ହେଉଛନ୍ତି ତାର କି ମେମ୍ବର୍ସ।
ରିମାଣ୍ଡ ପାଇଁ କିଛି ମାଗିନାହାନ୍ତି, କାରଣ ଇଏ ଜଣେ ହାଉସ୍ ୱାଇଫ୍, ବୁଝିପାରିଲେ? ଜଣେ ହାଉସ୍ ୱାଇଫ୍କୁ ରିମାଣ୍ଡ କରି ମାଗିଛନ୍ତି। ଯାହା ଆଲିଗେସନ୍ ତାଙ୍କ ହଜବେଣ୍ଡ ନାଁରେ, ଆଙ୍କ ନାଁରେ କିଛି ଆଲିଗେସନ୍ ନାହିଁ। ଯେହେତୁ ତାଙ୍କ ସ୍ତ୍ରୀ ସେଥି ମେନ୍ ଆକ୍ୟୁଜ୍, ତାକୁ ଫରୱାର୍ଡ଼ କରିଛନ୍ତି, ସେଥିପାଇଁ ଜିଲ୍ଲା ଜଜ୍ ମାଗିଲେ, କେସ୍ ଡାଏରୀ ମାଗିଲେ ଯେ ଅପଡେଟ୍ କ'ଣ ଇନଭେଷ୍ଟିଗେସନ୍ ହେଇଛି। ସୋମବାର ସେଥିପାଇଁ ରଖିଲେ ବେଲ୍ ପିଟିସନର ଶୁଣାଣି କରିବା ପାଇଁ। ମେନ୍ ଯେହେତୁ ଇଏ ସେ କମ୍ପାନୀରେ ଇଏ ଜଣେ ସ୍ଲିପିଂ ଡାଇରେକ୍ଟର, ଇଏ ଯେ ହାଉସ୍ ୱାଇଫ୍, ଜଣେ ହାଉସ୍ ୱାଇଫ୍, ସେ କମ୍ପାନୀ ସବୁ ଜାଣିନାହାନ୍ତି। ଯାହା କରିଛନ୍ତି ତାଙ୍କ ସ୍ୱାମୀ କ'ଣ କି ଅନ୍ୟମାନେ କି ଜାଣିଥିବେ କରିଥିବେ, ସେ ଜାଣିନାହାନ୍ତି। ଯେହେତୁ ତାଙ୍କୁ ଫରୱାର୍ଡ଼ କରିଛନ୍ତି ମେନ୍ ଆକ୍ୟୁଜ୍ ୱାଇଫ୍ ବୋଲି, ସେଥିପାଇଁ ଜିଲ୍ଲା ଜଜ୍ ମାଗିଲେ ଅପଡେଟ୍ କେସ୍ କ'ଣ ଇନଭେଷ୍ଟିଗେସନ୍ ହେଇଛି, ସେଥିପାଇଁ ମାଗିଲେ।
ମୌସୁମୀ ବର୍ଷା ଲଗାତାର 2 ଦିନ ହେଲାଣି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଭଲ ବର୍ଷା ହୋଇଛି। ଆଜି ଦିନରେ କିଛି ଘଣ୍ଟାର ଲଗାଣ ବର୍ଷାରେ ରାଜଧାନୀର ଇସ୍କନ ଅଞ୍ଚଳ ସହିତ ଆଉ କିଛି ତଳିଆ ଅଞ୍ଚଳ ହୋଇଛି ଜଳାର୍ଣ୍ଣବ। କଟକ, ପୁରୀ ସହିତ କେନ୍ଦ୍ରାପଡ଼ାରେ ବି ହୋଇଛି ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ରାଜଧାନୀରେ ପୁଣି ବର୍ଷା ଦୁର୍ଦ୍ଦଶା। କିଛି ଘଣ୍ଟାର ଲଗାଣ ବର୍ଷାରେ ପୁଣି ବୁଡ଼ିଲା ଇସ୍କନ ପାଖ ରାସ୍ତା, ଛୁଟିଲା ସୁଅ, କଲବଲ ହେଲେ ଯାତ୍ରୀ। ଏପଟେ କଟକରେ ବି ଜଳାର୍ଣ୍ଣବ ହେଲା ତଳିଆ ଅଞ୍ଚଳ। ମଙ୍ଗଳବାର ରାତିରୁ ଲାଗି ରହିଥିବା ବର୍ଷାରେ କଟକର ମେରିଆ ବଜାର ପଟାପୋଲରେ ଜଳବନ୍ଦୀ ସ୍ଥିତି ଉପୁଜିଲା। ମାଲଗୋଦାମର ଅନେକ ଗୋଦାମ ଭିତରେ ପଶିଯାଇଛି ପାଣି। କେବଳ ଭୁବନେଶ୍ୱର କି କଟକ ନୁହେଁ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଭଲ ବର୍ଷା ହୋଇଛି। କନ୍ଧମାଳ ଓ କୋରାପୁଟରେ ବି ବର୍ଷିଛି ମୌସୁମୀ। ହନ୍ତସନ୍ତ ହୋଇଛନ୍ତି ଶ୍ରମଜୀବୀ, କାମଦାମ କରିବା ପାଇଁ ବାହାରି ପାରିନାହାନ୍ତି।
କେବେ ଏମିତି ବର୍ଷା ହେଇନଥାଏ, ଆଜି ଏକା ହେଇଯାଇଛି ବର୍ଷା। ଆଉ ଆମ ଘର ଗୋଟେ ପୁରା ଡ୍ରେନ୍ ଫ୍ରେନ୍ ନଥିବା ପାଇଁ ବୋଲିକରି ଏମିତି ବର୍ଷା ମାରିକି ଘର ପାଖରେ ପାଣି ପଳେଇ ଆସୁଛି ଆଜ୍ଞା। ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ବର୍ଷା ଏମିତି ହେଲେ କାମ ଦାମ କରି ହେଉନାହିଁ, କିଛି ନାହିଁ।
ଇଆଡ଼େ ଦେଖିଲା ବେଳେ ଲୋକମାନଙ୍କର ଦୋକାନ ବାଡ଼ି ଏସବୁ ବି ବନ୍ଦ ହେଇକି ଲକଡାଉନରେ ବହୁତ ଅସୁବିଧା ହେଲେଣି। ସେଥିପାଇଁ ବର୍ଷା ହେଲେ ଭଲ, ନହେଲେ ବି ଭଲ, କାହିଁକି ଦୋକାନ ଚାଲିବାଟା ଦରକାର। ଇଆଡ଼େ ଚାଷୀମାନେ ବି ବଞ୍ଚିବା ଦରକାର। ଚାଷୀ ଯଦି ବଞ୍ଚିଲେ ତାହେଲେ ଆମେ ବି ବଞ୍ଚିବା ତାହିଁରେ ମିଶିକି।
ଲଗାତାର 2 ଦିନ ହେଲାଣି ରାଜ୍ୟରେ ଲାଗି ରହିଛି ମୌସୁମୀ ବର୍ଷା। ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ସର୍ବାଧିକ 225 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକ ଜିଲ୍ଲା କଣ୍ଟାପଡ଼ାରେ 190 ମିଲିମିଟର, ନିମାପଡ଼ାରେ 164.2 ମିଲିମିଟର ଏବଂ ଭୁବନେଶ୍ୱରରେ 113.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବିହାରରୁ ଝାଡ଼ଖଣ୍ଡ ଦେଇ ଦକ୍ଷିଣ ଛତିଶଗଡ଼ ଯାଏଁ ସମୁଦ୍ର ପତନର 5.8 କିଲୋମିଟର ମଧ୍ୟରେ ଗୋଟିଏ ନିମ୍ନ ଚାପ ରେଖା ଲମ୍ବିଛି, ଯାହା ପ୍ରଭାବରେ 28 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ।
अभी थंडरस्टॉर्म एक्टिविटी का साथ बारिश जारी रहेगा।
तो अगला 5 दिन में थंडरस्टॉर्म का एक्टिविटी के साथ मेनी प्लेसेस में हल्का से मध्यम बारिश उड़ीसा में होगा और एक दो जगह करके हेवी रेनफॉल भी होगा। गंजाम, पुरी, खुर्दा, जगतसिंहपुर, केंद्रपाड़ा, भद्रक, बालासोर, कटक, सुंदरगढ़, मालकानगिरी, कोरापुट, झारसुगुड़ा, संबलपुर, बरगढ़ ये सब डिस्ट्रिक्ट के अंदर में हेवी रेनफॉल एक दो जगह करके हो सकता है।
ରାଜ୍ୟରେ 1 ଜୁନ୍ରୁ 23 ଜୁନ୍ ସୁଦ୍ଧା ମୋଟ 156.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ପରିମାଣଠାରୁ 7% ଅଧିକ। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 9 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 3ଟି ଜିଲ୍ଲା ପୁରୀ, ସୁନ୍ଦରଗଡ଼ ଏବଂ କୋରାପୁଟରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ହୋଇଛି। 7ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ମୌସୁମୀ ବର୍ଷା ଚାଷ ପାଇଁ ହୋଇଛି ଅନୁକୂଳ, କିନ୍ତୁ ଶ୍ରମଜୀବୀଙ୍କ ଜୀବିକା ବାଟରେ ସାଜିଛି ବାଧା। Bureau report, news 18 Odia.
ଚାଷୀଙ୍କ ମୁହଁରେ ହସ ଫୁଟାଇଲା ମୌସୁମୀ ବର୍ଷା। କରୋନା ଯୋଗୁଁ ଘରେ ହାତ ବାନ୍ଧି ବସିଥିବା ଚାଷୀ ଏବେ ଚାଷ କରିବାକୁ ଆଗ୍ରହ ଦେଖାଇଲେଣି। ଆଶା ରଖିଛନ୍ତି ଭଲ ଫସଲ ହେଲେ କରୋନା କଷ୍ଟ ଦୂର ହୋଇଯିବ। ଦେଖନ୍ତୁ ପିପିଲିରୁ ଏହି ରିପୋର୍ଟ।
ଠିକ୍ ସମୟରେ ହେଲା ମୌସୁମୀ ବର୍ଷା, ଯାହା ପିପିଲିରେ ଚାଷୀଙ୍କ ମୁହଁରେ ହସ ଫୁଟାଇଛି। କରୋନା କଟକଣା ଯୋଗୁଁ ଅନେକ ଦିନ ହେଲା ହାତ ବାନ୍ଧି ବସିଛନ୍ତି ଚାଷୀ। ତେଣୁ ବର୍ଷା ହେବା ପରେ ଏବେ ଚାଷ କାମ ପ୍ରତି ଆଗ୍ରହ ବଢ଼ାଇଲେଣି। ଜମି ପ୍ରସ୍ତୁତ କରିବା ସହ ଆରମ୍ଭ ହୋଇଗଲାଣି ଚାଷ କାମ। ଗତବର୍ଷ ବର୍ଷା ଏମିତି ଲୁଚକାଳି ଖେଳିଲା, ଚାଷୀଙ୍କ ଅନେକ ଫସଲ ନଷ୍ଟ ହୋଇଗଲା। ହେଲେ ଏଥର ଭଲ ଫସଲ ନେଇ ବଢ଼ିଛି ଆଶା।
ଚାଷ ଏ ଯେଉଁ କୋଭିଡ଼ ଇଏ ସକାଶେ, ମହାମାରୀ ସକାଶେ ଘରେ ବର୍ତ୍ତମାନ ମନ କରିଥିଲୁ। ତେଣୁକରି ବର୍ଷାଟା ହେବାରୁ ଚାଷ ପାଇଁ ଆଗ୍ରହ ହେଇକରି ମେଲାକୁ ବାହାରିଛୁ। ବର୍ଷାଟା ବି ଠିକ୍ ଟାଇମ୍ରେ ହେଇଛି ଏବଂ ତଳି ତୁଳା ପଡ଼ିବ। ଏଇଟା ଚାଷୀ ପ୍ରବଣ ଏରିଆ, ମାନେ ପିପିଲି ଏବଂ ପୁରୀ ଜିଲ୍ଲା ଚାଷୀ ପ୍ରବଣ ଏରିଆ। ଏବଂ ଗଲା ବର୍ଷ ଯାହା ଇଏ କରୁଥିଲେ, ଏ ବର୍ଷ ଟିକେ ବର୍ତ୍ତମାନ ଭଲ ମାନେ ପାଗ ଦେବ ବୋଲି ବର୍ତ୍ତମାନ ଆଶା।
ତଳି ପକାଇଲା ପରେ ଗଜା ହେବ ଧାନ। ତଳି ପକାଇଲା ପରେ ଆଉ କିଛି ଦିନ ପରେ ରୋଇବୁ। ସେଥିପାଇଁ ଯାହା ବର୍ଷା ଆସିଲା, ଆମର ଚାଷ କରିବା ପାଇଁ ଟିକେ ଭଲ ଆମକୁ ଉପଯୋଗ ମିଳିଲା। ତେଣୁ ଆମେ ଏଥିପାଇଁ ବହୁତ ଖୁସି। ଆଉ ଆସୁ ବିହନ ଆଣିବୁ, ବିହନ ଆଣିକି ତଳି ପକେଇକିରି ଧାନ ଗଜା ମାରିବୁ। ଗଜା ମାରିଲା ପରେ ତା 15 ଦିନ 20 ଦିନ ପରେ ଧାନ ରୋଇବୁ। ଆଉ ସେଥିପାଇଁ ଆମର ଟିକେ ମୌସୁମୀ ଆସିଲା ବୋଲି ଖୁସି ଲାଗୁଛି। ଆଉ
ଜିଲ୍ଲାର ପ୍ରାୟ 90% ଲୋକ ଚାଷ ଉପରେ ନିର୍ଭରଶୀଳ। ଭଲ ଫସଲ ହେଲେ ବର୍ଷକର ଆହାର ଚିନ୍ତା ଯିବ। ତେଣୁ ମହାମାରୀ ସମୟରେ ମୌସୁମୀ ବର୍ଷା ଚାଷୀଙ୍କ ଭିତରେ ଭରିଦେଇଛି ନୂଆ ଉତ୍ସାହ।
ଆଉ ଧାନ ତ ଯାହା ହତାଶ ହେଲୁ, କରୋନା ମହାମାରୀରେ ଯାହା ଦହଗଞ୍ଜ ହେଲୁ, ପଇସା ପତ୍ର ବହୁ ଖର୍ଚ୍ଚ କଲୁ, ସେଥିରେ ଯାହା ହନ୍ତସନ୍ତ ହେଲୁ। ତା ବାଦେ ତଳି ତୁଳା ପକାଉଛୁ। ଆଗାମୀ ଯଦି ଫସଲ ଉପକୃତ ହବୁ, ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିବ, ତାହେଲେ ଆମେ ଉପକୃତ କିଛି ହବୁ।
ପ୍ରଥମତଃ ଏ ବର୍ଷ ମୌସୁମୀ ଠିକ୍ ସମୟରେ ଆସିଥିବାରୁ ଚାଷୀ ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି। କାରଣ ଯେଉଁ ଅଞ୍ଚଳରେ କେନାଲର ସୁବିଧା ନାହିଁ ବା କେନାଲ ପାଣିରେ ଧାନ ହୁଏନି, କେବଳ ସମସ୍ତେ ଆଶା କରିଥାନ୍ତି ମୌସୁମୀ ବର୍ଷାକୁ। ଯଦି ମୌସୁମୀ ଠିକ୍ ସମୟରେ ନ ଆସେ, ଧାନ ଫସଲ ଉପରେ ପ୍ରଭାବ ପଡ଼େ। ଏ ବର୍ଷ ମୌସୁମୀ ଠିକ୍ ସମୟରେ ଆସିଛି, ତେଣୁ ଚାଷୀ କୂଳ ଖୁସି ଅଛି ଏବଂ ଏ ବର୍ଷ ଫସଲ ଠିକ୍ ରହିବ। ଯେହେତୁ ପାଣିପାଗ ବିଭାଗ କହିଛି ଯେ ଏ ବର୍ଷ ମୌସୁମୀ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ତେଣୁ ସମସ୍ତ ଚାଷୀ କୂଳ ବର୍ତ୍ତମାନ ଆନନ୍ଦିତ।
କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ପୁଣି କେତେବେଳେ ଜଳସେଚନ ସମସ୍ୟା। ଏହାରି ଭିତରେ ମୌସୁମୀ ଉପରେ ଥାଏ ଚାଷୀଙ୍କ ନଜର। ଏଥର ଭଲ ଫସଲ ନେଇ ଆଶା ରଖିଛନ୍ତି ଚାଷୀ। ପିପିଲିରୁ ଦେବାଶିଷ ସିଂନାୟନ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଡ୍ରେନ୍ ଭାଙ୍ଗି ଯାଇଥିବା ବେଳେ କିଛି ସ୍ଥାନରେ ପଙ୍କ ଉଦ୍ଧାର କାର୍ଯ୍ୟ ସରିନି। ତେଣୁ ଅଧିକ ବର୍ଷା ହେଲେ ଅବସ୍ଥା କ'ଣ ହେବ ତାକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ପ୍ରଶାସନ କହିବା କଥା ହେଉଛି ପଦକ୍ଷେପ ନିଆଯାଉଛି, ଶୀଘ୍ର ଦୂର ହୋଇଯିବ ସମସ୍ୟା।
ମୌସୁମୀ ଆରମ୍ଭରେ କେନ୍ଦ୍ରାପଡ଼ାର ଦୃଶ୍ୟ ଏମିତି, ତେଣୁ ଆଗକୁ କ'ଣ ହେବ ତାକୁ ନେଇ ବଢ଼ିଲାଣି ଚିନ୍ତା। ବିଶେଷ କରି ବର୍ଷା ପାଣି ଯେଉଁଭଳି ଜମି ରହୁଛି ତାକୁ ନେଇ ଲୋକଙ୍କର ଟେନସନ ବଢ଼ିଲାଣି। କେଉଁଠି ଡ୍ରେନ୍ ଭାଙ୍ଗି ଯାଇଛି, ପୁଣି କେଉଁଠି ପଙ୍କୋଦ୍ଧାର କରାଯାଇନି। ସହରରେ 130 କିଲୋମିଟର ପକ୍କା ଓ 33 କିଲୋମିଟର କଚ୍ଚା ଡ୍ରେନ୍। ହେଲେ ଅନେକ ଡ୍ରେନ୍ରେ ବର୍ଷା ଜଳ ନିଷ୍କାସନ କ୍ଷମତା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଏଠାରେ ସ୍ୱରେଜ ବୋଲିକିନି କିଛି ଜିନିଷ ନାହିଁ। ସାଧାରଣତଃ ସାମାନ୍ୟ ପାଣି ହେଲେ ସାଧାରଣ ଲୋକ ଯିବା ଆସିବା କରିବାକୁ ଘରୁ ବାହାରି ପାରୁନାହାନ୍ତି। ଆଉ ରାସ୍ତାଘାଟ ଅବସ୍ଥା କହିଲେ ନ ସରେ, ରାସ୍ତାଘାଟ ଶୋଚନୀୟ।
ଡ୍ରେନ୍ ଠିକ୍ ସଫା ହେଉନି, ସଫା ହେଉନି, ଏଇ ପୋତି ହେଉଛି, ହାତେ ହାତେ କରୁଛୁ, ନହେଲେ ଆଉ କ'ଣ କରିବୁ? ଅସୁବିଧା ହେଲେ ନିଜେ କରୁଛୁ। ସବୁ ବର୍ଷ ଏମିତି ସଫା ହେଉଛି, ସବୁ ବର୍ଷ ପୋତି ହେଉଛି। ସେମାନେ ବି ଆଣିକି ଝାଟୁଆ ଗାଡ଼ି ବି ଏଇଠି ଗଦା କରି ପକାଉଛନ୍ତି।
ଏଇ ତ ବାରିରେ ପାଣି ଜମୁଛି, ରୋଡ଼ ମାନେ ବୁଡ଼ିକି, ରୋଡ଼ ବୁଡ଼ିକିରି ପାଣି ଚାଲୁଛି। ଫାୟାର ବ୍ରିଗେଡ ଆସିଲେ ଯାଇକି ପାଣି ନିଷ୍କାସନ କରୁଛି। ଡ୍ରେନ୍ ସୁଇପର ତ ଆସିକି ସଫା କରୁନାହାନ୍ତି, ଆହୁରି ଅଧିକ ଅଳିଆ ଆଣି ପକାଉଛନ୍ତି।
କେନ୍ଦ୍ରାପଡ଼ା ପୌରାଞ୍ଚଳରେ 21ଟି ୱାର୍ଡରେ ବସବାସ କରୁଛନ୍ତି ପ୍ରାୟ 50,000 ଲୋକ। ଜନସଂଖ୍ୟା ବଢୁଥିବା ବେଳେ ଜଳ ନିଷ୍କାସନ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉନି। ସହରର ବଣିଆମାଳ, ମହିପାଳ, କଜଳା, ତଳବାରଙ୍ଗ, ହଜାରୀ ବଗିଚା, ପୋଷ୍ଟ ଅଫିସ ଲେନ୍, ଗୋପ, ଦିଲାରପୁର, ରଣପଡ଼ା, ଜୟପୁରା ଓ ମନକରରେ ସାମାନ୍ୟ ବର୍ଷା ହେଲେ ସ୍ଥିତି ଖରାପ। ଆବର୍ଜନା ହଟାଇବା ଉପରେ ଧ୍ୟାନ ଦିଆଯାଉନଥିବାରୁ ଏହା ଡ୍ରେନ୍ ପୋତିବାର ମୁଖ୍ୟ କାରଣ ପାଲଟୁଛି। ଏନେଇ ଆମେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଡ୍ରେନ୍ ନିର୍ମାଣ ଓ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ସେ କହିଛନ୍ତି।
ପୌରାଞ୍ଚଳର 21ଟି ୱାର୍ଡ଼ରୁ ଅଧେରୁ ଅଧିକ ୱାର୍ଡ଼ ପ୍ରାୟ ବୁଡ଼ିକିରି ରହେ। ଆପଣ ନିଶ୍ଚିତ ଓଦା ହେବେ, କାଦୁଅରେ ପଶିବେ, ପଙ୍କରେ ପଶିବେ, ନର୍ଦ୍ଦମାରେ ପଶିବେ। ତା ସହିତ ଅନ୍ୟ ଦିନେ ମଧ୍ୟ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନଥିବାରୁ ଡ୍ରେନ୍ ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗେ।
ସେଇଟା ତ ସମୟ ଲାଗିବ, କାରଣ ଯେହେତୁ କେନ୍ଦ୍ରାପଡ଼ା ସହର ଆପଣ ଜାଣିଛନ୍ତି, ଆମର ଗଳିକନ୍ଦି ବହୁତ ଜାଗା କମ୍, ସଂକୀର୍ଣ୍ଣ ରାସ୍ତା, ଆଗରୁ ଡ୍ରେନେଜ୍ ନଥିଲା। ଆମର R&B ଯେଉଁ ଆମର ତିନି ମୁହାଣୀରୁ ଅଙ୍ଗୁଳେଇ ରାସ୍ତା ହେଲା ପରେ ହିଁ ଆମର ଡ୍ରେନେଜ୍ର ବହୁତ ସୁଧାର ଆସିଛି। ତାପରେ ମଧ୍ୟ ଆମର ପଦକ୍ଷେପ ନିଆଯାଉଛି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯୁଦ୍ଧକାଳୀନ ଭିତରେ ଯେଉଁଠି ଯେଉଁଠି ସମସ୍ୟା ଅଛି ଡ୍ରେନେଜ୍ର ପୁନରୁଦ୍ଧାର କାମ କିମ୍ବା ସଫା, ତା ଭିତରେ ଯାହା ଯାହା ବର୍ତ୍ତମାନ ନୂଆ ଡ୍ରେନେଜ୍ ଯେଉଁଠି ଦରକାର ହେବ ମଧ୍ୟ ସେମାନେ ଯୁଦ୍ଧକାଳୀନ ଭିତରେ କରୁଛନ୍ତି।
ଖରାଦିନେ ଡ୍ରେନ୍ ମରାମତି ଉପରେ ପ୍ରଶାସନ ଧ୍ୟାନ ଦେଇଥିଲେ ଆଜି ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ। ଆଗକୁ ସମସ୍ୟା କେତେ ଦୂର ହେଉଛି ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପ୍ରସ୍ତୁତ। ଯେତେ ସମୟ ଗଡୁଛି, ଉତ୍କଣ୍ଠା ମଧ୍ୟ ସେତିକି ବଢୁଛି। ସେବାୟତ କର୍ମଚାରୀ ସହିତ ପ୍ରଶାସନ ପୂରାପୂରି ତୟାର। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ମଧ୍ୟରାତ୍ରରୁ ଆରମ୍ଭ ହେବ ପହଣ୍ଡି। ନିର୍ଘଣ୍ଟ ହୋଇଥିବା ନୀତି ଅନୁଯାୟୀ ରାତି 1ଟାରୁ ମଙ୍ଗଳାର୍ପଣ, ଡୋର ଲାଗି, ପୁଷ୍ପାଞ୍ଜଳି ପରେ ପହଣ୍ଡି ରାତି 1ଟାରୁ ଭୋର 4ଟା ମଧ୍ୟରେ ହେବ। ମଙ୍ଗଳ ଆଳତୀ ଭୋର 4ଟା 30, ପୂଜା ଏବଂ ସ୍ନାନ ସକାଳ 7ରୁ 9:30ରେ ହେବ। ମଇଲମ, ମେକାପ ସର୍ବାଙ୍ଗ, ନୂଆ ବସ୍ତ୍ର ଲାଗି ସକାଳ 10ଟା, ଛେରା ପହଁରା ସକାଳ 10ଟା 30, 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ହାତୀ ବେଶ ମଇଲମ ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ। ପୁଷ୍ପାଞ୍ଜଳି, ଡୋର ଲାଗି 4:30ରେ। ବାହୁଡ଼ା ପହଣ୍ଡି ଅପରାହ୍ନ 5ଟାରୁ ରାତି 8ଟା ମଧ୍ୟରେ ଅନୁଷ୍ଠିତ ହେବ। ଆଜି ରାତି 10ଟାରୁ ଲାଗୁ ହେବ 144 ଧାରା, 25 ତାରିଖ ଯାଏ ବଳବତ୍ତର ରହିବ। ସହରରେ ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦୃଷ୍ଟିରୁ ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ଲଗାଯାଇଛି 15ଟି ସିସିଟିଭି କ୍ୟାମେରା। ସେପଟେ ସ୍ନାନଯାତ୍ରାରେ ଭାଗ ନେବାକୁ ଥିବା ସେବାୟତ କର୍ମଚାରୀଙ୍କର RTPCR test କରାଯାଇଛି। ସେ ଭିତରୁ 90 ଭାଗ ସେବାୟତଙ୍କ ରିପୋର୍ଟ ଆସିଛି ନେଗେଟିଭ୍। ଏଥିସହିତ ପାଳିଆ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସ୍ନାନ ପୂର୍ଣ୍ଣିମା ପାସ୍।
ଆମର ଆଶା ଅଛି କି କୋଭିଡର କଟକଣା ଭିତରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାର ଆମର ପରମ୍ପରା କାଲି ବହୁତ ଭଲ ଭାବରେ ପାଳିତ ହେବ। 12:30ରୁ 1 ଭିତରେ ଆମର ଆଶା ଅଛି କି ପହଣ୍ଡି କାମ ଆରମ୍ଭ ହେବ, ପହଣ୍ଡି ଆରମ୍ଭ ହେବ ମହାପ୍ରଭୁଙ୍କର। ତାପରେ ପ୍ରାୟ 4:30, 5ଟା ସୁଦ୍ଧା ସରିଲା ପରେ ତାପରେ ସ୍ନାନ ଆରମ୍ଭ।
ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରାର ସିଧା ପ୍ରସାରଣ ଆସନ୍ତାକାଲି ସକାଳ 6ଟାରୁ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା ଆନିମେସନ ମାଧ୍ୟମରେ ଶ୍ରୀଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମାର ଏକ ଫିଲ୍ମ ପ୍ରସ୍ତୁତ କରିଛନ୍ତି। 2 ମିନିଟ୍ 50 ସେକେଣ୍ଡ ଅବଧିର ଏହି ଭିଡିଓରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଗିନୀ ସୁଭଦ୍ରାଙ୍କର ପହଣ୍ଡି ବିଜେଠାରୁ ଆରମ୍ଭ କରି ସ୍ନାନ ବେଦୀରେ ସ୍ନାନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲକଡାଉନ ସମୟରେ ବାଲୁକା କଳା ମାଧ୍ୟମରେ ପ୍ରଭୁଙ୍କର ଏହି ନୀତିକୁ ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ଏହି ବାଲୁକା ଆନିମେସନ ଫିଲ୍ମକୁ ନିର୍ମାଣ କରିବା ପାଇଁ ମାନସ ସାହୁଙ୍କୁ 7 ଘଣ୍ଟାର ସମୟ ଲାଗିଥିଲା।
ସମସ୍ତେ ବର୍ତ୍ତମାନ ଲୋକମାନେ ନିଜ ନିଜ ଘରେ ରହିଛନ୍ତି, କିନ୍ତୁ ତାଙ୍କର ମନ ଭିତରେ ବହୁତ ଆଶା ଓ ଆକାଂକ୍ଷା ଅଛି ମହାପ୍ରଭୁଙ୍କୁ ଆମେ ସ୍ୱଚକ୍ଷୁରେ ଦେଖୁ। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ, ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଲୋକମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଖେଇବା ପାଇଁ ଚାହୁଁଛୁ। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ କିପରି ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହେଇକିରି ଆସୁଛନ୍ତି, ସ୍ନାନ ବେଦୀ ଉପରେ ବସୁଛନ୍ତି ଏବଂ ତାପରେ ସ୍ନାନ ଯାତ୍ରା ଆରମ୍ଭ ହେଉଛି, ସେ ଗାଧଉଛନ୍ତି, ତାପରେ ଗଜ ଭେଷରେ ଭୂଷିତ ହେଉଛନ୍ତି।
ନିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବଡ଼ ନାରାୟଣୀ ପଞ୍ଚାୟତର ଦେଓ ଗାଁରେ। ଆଜି ସକାଳୁ ଗାଁ ଲୋକମାନେ ଶୌଚ କରିବାକୁ ଯାଇଥିବା ବେଳେ ଗାଁ ନିକଟ ଏକ ନିମ୍ବ ଗଛରେ ନାବାଳିକାର ମୃତଦେହକୁ ଦେଖି ଥାନାକୁ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସୂଚନା ଅନୁସାରେ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ଡଙ୍ଗାପାଣି ଗାଁର ଦିବାକର ନାୟକଙ୍କ ଝିଅ ସୋମବାରୀ 2 ମାସ ତଳେ ମାମୁଁ ଘରକୁ ଯାଇ ରହୁଥିଲା। ତେବେ ଗତକାଲି ରାତିରେ ସେ ଘରୁ ବାହାରି ଚର୍ଚ୍ଚକୁ ଯାଇଥିଲା। ଏହାପରେ ସେ ଘରକୁ ଫେରିନଥିଲା। ଆଜି ସକାଳେ ଗାଁ ଲୋକମାନେ ନାବାଳିକାକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଛାନଭିନ ଜାରି ରଖିଛି। ନିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବଡ଼ ନାରାୟଣୀ ପଞ୍ଚାୟତର ଦେଓ ଗାଁରେ। ଆଜି ସକାଳୁ ଗାଁ ଲୋକମାନେ ଶୌଚ ହେବାକୁ ଯାଇଥିବା ବେଳେ ଗାଁ ନିକଟ ଏକ ନିମ୍ବ ଗଛରେ ନାବାଳିକାର ମୃତଦେହକୁ ଦେଖିଥିଲେ ଏବଂ ଏନେଇ ପରିବାର ଲୋକଙ୍କୁ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଅବସ୍ଥାରେ ଯେଭଳି ଭାବରେ ଶବକୁ ଉଦ୍ଧାର କରିଛି ଏବଂ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଫେରାର ପ୍ରେମୀ ଯୁଗଳଙ୍କୁ ଥାନାରେ ବାହା କରାଇଲେ ଥାନା ଅଧିକାରୀ। ଖୋର୍ଦ୍ଧାର ଝିଅ, ଭୁବନେଶ୍ୱର ପୁଅ। ପ୍ରେମୀ ଯୁଗଳ ଫେରାର ହେବା ପରେ ନିଖୋଜ ଅଭିଯୋଗ କରିଥିଲେ ପରିବାର ଲୋକେ। ମୋବାଇଲ ନମ୍ବରରୁ ପୋଲିସ ଟ୍ରାକିଂ କରି ସେମାନଙ୍କ ପାଖରେ ପହଞ୍ଚିଥିଲା। ଉଭୟ ସାବାଳକ ହୋଇଥିବା ସତ୍ତ୍ୱେ ଉଭୟଙ୍କ ଘରେ କେହି ରାଜି ନ ହେବାରୁ ଘରୁ ସେମାନେ ଫେରାର ହୋଇଯାଇଥିଲେ। ଲକଡାଉନରେ କେଉଁଠି ବାହା ହୋଇପାରୁନଥିଲେ। ଯେଉଁ ମନ୍ଦିରକୁ ଯାଉଥିଲେ, ସରକାରୀ ନିୟମ ପାଇଁ ସେଠାରୁ ମୁହଁ ଫେରାଉଥିଲେ। ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ସହିତ ସେମାନଙ୍କ ସମସ୍ୟା ବୁଝି ପରିବାର ଲୋକଙ୍କୁ ଥାନାକୁ ଡାକି ଲକଡାଉନରେ ସେମାନଙ୍କର ବାହାଘର ଥାନାରେ କରିଛି। ନିଖୋଜ ପୁଅ ଝିଅଙ୍କୁ ପୋଲିସ ଉଦ୍ଧାର କରିବା ପରେ ଶହୀଦନଗର ଥାନାରେ ସେମାନଙ୍କର ବାହାଘର କରାଯାଇଛି।
ଦାଦାଙ୍କୁ ଜଣେଇଛନ୍ତି ବୋଧେ। ଦାଦା ଆମକୁ ଫୋନ୍ କଲେ, କହିଲେ ଆଉ କେଉଁଠି ଅଛ, ତୁରନ୍ତ ଆସ। ମୁଁ କହିଲି କାହିଁ, କ'ଣ ହେଲା? ନା ତାଙ୍କର ଏଫଆଇଆର୍ ଦେଇଛନ୍ତି, କାଲି 9ଟା ସୁଦ୍ଧା ଆସିବାର ଅଛି। ପୋଲିସଙ୍କ ଉପସ୍ଥିତିରେ ଏଇ ବାହାଘର।
ଖୁସି ଅଛ?
ଖଣ୍ଡଗିରି ପୋଲିସ ଷ୍ଟେସନକୁ ଯାଇଥିଲୁ। ତାପରେ ଆମେ ସେଇଠି ପଚାରିଲୁ କି କେଉଁଠି ଏମିତି ମ୍ୟାରେଜ୍ ହେବ। ତାପରେ ଆସିଲେ, ମ୍ୟାଡ଼ାମ୍ ଆସିଲେ, ଆମକୁ ନେଇକି ଗଲେ। ଏଇଠୁ ଆସିଲେ, ତାପରେ ବାବା ମାମା ଆସିଲେ, ତାପରେ କଥାବାର୍ତ୍ତା ହେଲେ। ନିଜ ଅନୁସାରେ ମୁଁ ଭଲ ପାଇଛି ଆଉ ଆସିଲି ତାଙ୍କ ସାଙ୍ଗରେ, ଖୁସି ବି ଅଛି।
ତେବେ ଶହୀଦନଗର ଥାନାରେ ବାହାଘର ହୋଇଛି। ପ୍ରେମୀ ଯୁଗଳ ଯେହେତୁ ଫେରାର ହୋଇଯାଇଥିଲେ ଏବଂ ପୋଲିସର ପଦକ୍ଷେପରେ ସେମାନଙ୍କ ନମ୍ବରକୁ ଟ୍ରାକିଂ କରାଯାଇଥିଲା ଏବଂ ସେମାନଙ୍କ ପାଖରେ ପୋଲିସ ପହଞ୍ଚିଥିଲା। ଯେହେତୁ ଉଭୟ ହେଉଛନ୍ତି ସାବାଳକ ଏବଂ ଉଭୟଙ୍କ ଘରେ ଯେହେତୁ ରାଜି ହୋଇନଥିଲେ, ସେଥିପାଇଁ ପୋଲିସ ଉଭୟଙ୍କ ଘର ଲୋକଙ୍କୁ ଡକାଇଥିଲା ଥାନାକୁ ଏବଂ ଉଭୟ ପରିବାର ବୁଝାସୁଝା କରିବା ପରେ ଥାନାରେ ବାହାଘର ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।